ଇଲୋ ମୋ ମା, ଏ ରାଜମହଲାଟା କେତେ ମହଲା ହେଇଛି କିଲୋ ମା? ମୋ ମାଟା କୋ ମହଲାରେ ଥିବ? ଏ ମା ଜାନକୀ, ମା ବୈଦେହୀ, ଏ ମା ସୀତା, ମୋ ମା କଣ ଆଉ ଉପର ମହଲାରେ ଅଛି? ଦେଖିଆ ଟିକେ ଯିବା। ଆଲୋ ଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତୋର ମହଲା ଉପର ମହଲା ହେଇ ହେଇ ମୋ ଅଣ୍ଟା ପିଠି ଢିକି ଢିକି ହେଲାଣି ଲୋ ମା। ଏ ମା।
ଆଈ, କଣ ହୋଇଛି ଆଈ? ତମେ ଏତେ ପାଟି କରୁଛ କାହିଁକି?
ଏ ମା, ମୋ ମାଟା ଆଜି କେଡ଼େ ସୁନ୍ଦୁରିଆ ଦେଖା ଯାଉଛି ଲୋ ମା। ମୋ ମାକୁ ତ ମୁଁ କୋଉଦିନ ହେଲା ଦେଖା ହେଇନି। ଆଇଲୁ ଲୋ ମା, ମୋ ଧନଟା ଲୋ, ମୋ ଗେଲ ବସରି ଲୋ, ମୋ ସମ୍ପତ୍ତିଟା ଲୋ, ଆଇଲୁ ଆଇଲୁ ମା। ମୋ ମାକୁ ମୁଁ କୋଉଦିନ। ମା ଲୋ, ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି। ଯଦି ମନରେ କିଛି ନ ଭାବିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନାଇଁ।
ପଚାର ନା ଆଈ, ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନାଇଁ।
ଆଈ, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ କହିବି। ତେବେ ପଚାର, ପଚାର ନା ଆଈ।
ଏ ମା, କଣ କହୁଥିଲି କି ସେ ରାବଣର କଥା ଲୋ ମା? ଏ ମା, ଏ କହୁ କହୁ ଏମିତି ଚମକି ପଡ଼ିଲା କି ହବ?
ନାଇଁ, ତମେ ସେ ରାବଣର କଥା ଜମା କୁହ ନାହିଁ।
ଏ ମା,
କୁହ ନା, ସେ ରାବଣର କଥା କୁହ ନା।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଯେତେବେଳେ ତୋତେ ନେଲା ଲଙ୍କା ସାଇଁ, ଦେଖିଛୁ କି ତାର ରୂପ?
ମୁଁ ପାରିବିନି।
ଏ ମା, ତୁ ପରା ସତ୍ୟ ସତରେ କହିଛୁ।
ଯାହା ପଚାରିଲ ଶୁଣ ଆଇ ଗୋ ମୋରା। ନେଲା ବେଳେ ନ ଦେଖିଛି ରୂପଟି ତାହାର ହେ ଆଇ, ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଏ ମା, ନେଲୁ ନହେଲେ ଖଡ଼ିଟା, ସେ ରାକ୍ଷସ ବାଡ଼ିପଡ଼ା ଚିତ୍ରଟା ଟିକେ ଆଙ୍କିଦେଲୁ, ମୁଁ ଟିକେ ଆଖି ପୁରେ ଦେଖିଦିଏ। ନିଏ ଲୋ ମା, ମୋ ମାଟା କେଡ଼େ ଭଲ ଲୋ ମା, ମୋ ଧନଟା କେଡ଼େ ଭଲ। ନେ ନେ।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଏଇ ଦେଖ ଆଈ, ପାପୀ ଲଙ୍କସାଇଁ ଦଶ ମୁଣ୍ଡ ଛଇଲୋ। ଏଇ ଦେଖ ଆଈ, ପାପୀ ଲଙ୍କସାଇଁ ଦଶ ମୁଣ୍ଡ ଛଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲୋ ଆଇ ପାପୀ ଲଙ୍କସାଇଁ, ଦଶ ମୁଣ୍ଡ ତାହାର ଅଛଇଲୋ ଆଇ ପାପୀ ଲଙ୍କସାଇଁ।
ଇଲୋ ମୋ ମା, କେଡ଼େ ବଡ଼ ରାକ୍ଷସ ହେଇଛି ଲୋ ମା, 10 ଗୋଟି ମୁଣ୍ଡ 20ଟି ଆଖି। ଏ ମା, କେଡ଼ି ଟାଣ ଡିମା ଡିମା ଆଖି କରି ଅନଉଛି ଲୋ ମା। ମାକୁ ତ କେତେ ହଇରାଣ କରିଥବ ଲୋ ମା। ମତେ କାହିଁ ମରଣ ହେଇଯାଉନି ଲୋ ମା, ମତେ କାହିଁ ମରଣ ହେଇଯାଉନି।
କି ମୁଣ୍ଡ।
ଶୋଇପଡ଼େ, ଶୋଇପଡ଼େ। ମୋ ମାର ତ ଆଜି କାହିଁ ମୁଣ୍ଡଟା ବୁଲେଇ ହେଇଯାଉଛି ଲୋ ମା। ମୁଁ କାହିଁ କହୁଥିଲି ଏ ଚିତ୍ର ଆଙ୍କିବାକୁ? ମୁଁ ଏବେ କଣ କରିବି ଲୋ ମା? ମୋତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି। କଣ କରିବି, କଣ କରିବି, କଣ କରିବି? ହଁ ଲୋ ମା, କେତେ କାଳକେ ବୁଦ୍ଧିଟିଏ ଦେଖାଗଲା। ଯାଉଛି ମୋ ରାମକୁ ଡାକି ଏ ଦୃଶ୍ୟମାନ ଦେଖାଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ, ଠିଆ ପାଲା। ଆରେ।